ଚେତନାର ଚଇତାଳି ଇଗଲ। ସାଧାରଣ ଚଢ଼େଇ ଏବଂ ଇଗଲ ଭିତରେ ପାର୍ଥକ୍ୟ କ'ଣ? ଆମେ କହିପାରିବା ଇଗଲ ହେଉଛି ଆକାରରେ ବଡ଼। ନା, ଆକାରରେ ବଡ଼ କଥାଟା ବିଶେଷତ୍ୱ ନୁହଁ। ବିଶେଷତ୍ୱ ହେଉଛି ଯେତେବେଳେ ଝଡ଼ ତୋଫାନ ଆସେ, ଯେତେବେଳେ ଅନ୍ୟ ଚଢ଼େଇମାନେ ନିରାପଦ ତାଙ୍କର ବସାକୁ ଫେରି ଆସନ୍ତି, ସେ ସମୟରେ ଇଗଲ ଉଡ଼ିବାକୁ ବାହାରେ। କାରଣ ଇଗଲ ମେଘ ଉପରେ ଉଡ଼େ। ଝଡ଼ର ଗତି ଯେତେ ତୀବ୍ର ହୁଏ, ଇଗଲକୁ ସେତେ ଖୁସି ଲାଗେ ଉଡ଼ିବା ପାଇଁ। ସେଥିପାଇଁ ବଡ଼ ବଡ଼ ମଣିଷଙ୍କୁ, ଦୁର୍ଦ୍ଧର୍ଷ ବ୍ୟକ୍ତିତ୍ୱଙ୍କୁ ଝଡ଼ର ଇଗଲ ବୋଲି କୁହାଯାଇଛି। ଇଗଲ ବହୁତ ବର୍ଷ ବଞ୍ଚେ, ପାଖାପାଖି 70-80 ବର୍ଷ ବଞ୍ଚେ ବୋଲି କୁହନ୍ତି। କିନ୍ତୁ ତାର ଏ ଯେଉଁ ଦୁର୍ଦ୍ଧର୍ଷ ଉଡ଼ାଣଖୋର ପ୍ରବୃତ୍ତି, ଝଡ଼କୁ ଭ୍ରୂକ୍ଷେପ ନ କରି ମେଘ ଉପରେ ଉଡ଼ିବାର ଯେଉଁ ଅଦମନୀୟ ସାହସ, ଏ ସେ କେମିତି ସାଇତେ, କେମିତି ସେ ସଂଗ୍ରହ କରେ, ୟା ପଛରେ କାରଣ ଅଛି। 30-40 ବର୍ଷ ବେଳକୁ ଅନ୍ୟ ଚଢ଼େଇ ଭଳିଆ ଇଗଲର ମଧ୍ୟ ପଞ୍ଜା, ଥଣ୍ଟ ଦୁର୍ବଳ ହେଇ ଆସେ, ତାର ଡେଣା ମଧ୍ୟ ଦୁର୍ବଳ ହୁଏ। 30-40 ବର୍ଷ କାଳ ବ୍ୟବହାର ଯେଉଁ ଜିନିଷ କରାଯିବ, ସେ ଦୁର୍ବଳ ହେବ। ଅନ୍ୟ କେଉଁ ଚଢ଼େଇ ହେଇଥିଲେ ସେ ଏ ଯେଉଁ ପ୍ରକ୍ରିୟାକୁ ସ୍ୱୀକାର କରି ସେ ହୁଏତ ସେଇଠି ପଡ଼ି ରହନ୍ତା, ମରିଯାଆନ୍ତା, ଯାହା ହୁଅନ୍ତା। ଇଗଲ କ'ଣ କରେ, ସେଇ କଥାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଇଗଲ କ'ଣ କରେ? ଯେତେବେଳେ ସେ ଅନୁଭବ କରେ ସେ ଦୁର୍ବଳ ହେଇ ଆସୁଛି, ସେ ଯାଇକରି ତାର ବସାରେ ବସେ ଏବଂ ବହୁତ ଉଚ୍ଚରେ ସେ କରେ ତାର ରହିବା ଜାଗା। ଏକଦମ ଆମର ତ ଏଠି ନାହାନ୍ତି ଓଡ଼ିଶାରେ, ଯେଉଁଠି ଅଛନ୍ତି ଏକଦମ ଉଚ୍ଚା ପାହାଡ଼ରେ, ବହୁତ ଉଚ୍ଚତମ ଗଛର ଶୀର୍ଷ ରହେ। ସେଠି ସେ କ'ଣ କରେ ନା, ବାଡ଼େଇ ବାଡ଼େଇ ତା ନିଜ ଥଣ୍ଟର ଯେଉଁ ବହୁତ ମଜବୁତ ଥଣ୍ଟ, ଯେଉଁଥିରେ ସେ ବାଛୁରୀକି ଠେକୁଆକୁ ସେ ଉଠେଇ ନିଏ, ବଡ଼ ବଡ଼ ମାଛକୁ ମଧ୍ୟ ଉଠେଇ ନିଏ, ସେ ତାକୁ ବାଡ଼େଇ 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 ନିଜ ରକ୍ତାକ୍ତ କରି ସେ ଥଣ୍ଟକୁ ଖୋଳପା ବାହାର କରିଦିଏ। ବହୁତ କଷ୍ଟ ହୁଏ, ସେ ସହେ। ତାପରେ ତାର ନଖର ଯେଉଁ ପଞ୍ଜା, ଇଗଲର ଯେଉଁ ପଞ୍ଜା, ସେ ଛୁରୀଠୁ ଆଉ ଟାଣ, ତାକୁ ମଧ୍ୟ ବାଡ଼େଇ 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 ତାକୁ ମଧ୍ୟ ସେ ଖୋଳପା ବାହାର କରିଦିଏ। ଏଥିରେ ବହୁତ କଷ୍ଟ ହୁଏ। ଶିକାର କରିବା ପାଇଁ ଯାଇପାରେ ନା, ଗୋଟେ ଜାଗାରେ ବସେ, ଉପାସ, କ'ଣ ଖାଏ ନ ଖାଏ ସେ ଜାଣେ। ଅନେକ ଦିନ ପରେ ସେ ପୁଣି ନୂଆ ଥଣ୍ଟ ତାର ବାହାରେ ଗଜୁରେ, ନୂଆ ନଖ ମଧ୍ୟ ଆସେ। ଏହାପରେ ସେ କ'ଣ କରେ ନା, ତାର ଯେଉଁ ପୁରୁଣା ପର, ସେ ନୂଆ ଥଣ୍ଟରେ ସେ ପୁରୁଣା ପରର ଗୋଟି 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 କରି ତାକୁ ଛିଡ଼େଇକି ତାକୁ ମଧ୍ୟ ବାହାର କରେ। ଏକଦମ ହେଇଯା ଗୋଟେ ଅଦ୍ଭୁତ ପ୍ରକାର ସେ କବନ୍ଧ ଭଳିଆ, ମାନେ ଡେଣା ପକ୍ଷହୀନ ନଥିବା ଗୋଟେ ବିକଳାଙ୍ଗ ଭଳିଆ ସେ ପଡ଼ି ରହେ। ସେତେବେଳେ ସେ କୁଆଡ଼େ ଯାଇପାରେ ନା, ଶିକାର କରିପାରିବନି, ଉଡ଼ିପାରିବନି, କିଛି କରିପାରିବନି। ତାପରେ ଧୀରେ ଧୀରେ ତାର ଡେଣା ମଧ୍ୟ ଗଜୁରେ। ବର୍ତ୍ତମାନ ତା ପାଖରେ ଥାଏ ନୂଆ ଡେଣା, ନୂଆ ପର, ଡେଣାର ପର, ନୂଆ ପଞ୍ଜା, ନଖର ପଞ୍ଜା ଏବଂ ନୂଆ ଥଣ୍ଟ। ଯେଉଁଦିନ ସେ ପ୍ରସ୍ତୁତ ହେଇଯାଏ, ତା ଭିତରେ ଆତ୍ମବିଶ୍ୱାସ ଆସେ, ଏବେ ସିଏ ଦ୍ୱିତୀୟ ଇନିଂସ ଏଥିପାଇଁ ପ୍ରସ୍ତୁତ। ତାପରେ ସେ ପକ୍ଷ ବିସ୍ତାର କରି ପୁଣି ଉଡ଼େ ଏବଂ ଦୁନିଆ ଖେଦିଯାଏ। ଏହାପରେ ଆହୁରି 30 ବର୍ଷ ସେ ପୁଣି ବଞ୍ଚିକି ରହେ। ସମସ୍ତେ ଇଗଲର ଦୀର୍ଘ ଜୀବନ ବିଷୟରେ କଥାବାର୍ତ୍ତା ହୁଅନ୍ତି, ତାର ଉଡ଼ାଣଖୋର ପ୍ରବୃତ୍ତି ବିଷୟରେ ଆଲୋଚନା କରନ୍ତି, ସେ କିଭଳି ମେଘ ଉପରକୁ ଯାଇକି ଉଡ଼େ ସେ କଥା ମଧ୍ୟ କହନ୍ତି। କିନ୍ତୁ ନିଜକୁ ପ୍ରସ୍ତୁତ କରିବା ପାଇଁ, ନିଜର ପଞ୍ଜା, ନିଜର ଥଣ୍ଟ, ନିଜର ଡେଣା ତାକୁ ମଜବୁତ କରିବା ପାଇଁ ସେ ଯେଉଁ ପ୍ରକାର କଷ୍ଟ ଭିତରେ ଦେଇକି ଯାଏ, ସେ ଯେଉଁ ପ୍ରସ୍ତୁତର ପର୍ବ ବିଷୟରେ ଅନେକ ଜାଣନ୍ତି ନାହିଁ। ତେଣୁ ଆମମାନଙ୍କର ଜୀବନ ମଧ୍ୟ ସେଇଭଳି। ଆମେ ଯେତେବେଳେ ଭାବୁଛନ୍ତି ଥକି ପଡ଼ୁଛନ୍ତି, ହାରିଯାଉଛନ୍ତି, ଗୋଟେ କାମ କରୁଥିଲେ କରିପାରୁନାହାନ୍ତି, ଇଗଲ ଉଦାହରଣରୁ ଆମେ କିଛି ଶିଖିବା କଥା। ଆମେ ପୁଣି ଥରେ ନିଜକୁ ପ୍ରସ୍ତୁତ କରିବା ପାଇଁ, ଆମର ପଜେଇବା ପାଇଁ, ଆମର ନଖଦନ୍ତ ଭଳି ଆମର ଯେଉଁ ସ୍କିଲ୍ ରହିଛି, ଆମେ ପ୍ରସ୍ତୁତ କି? ଯଦି ପ୍ରସ୍ତୁତ ହେଇପାରିବା, ତାହେଲେ ନୀଳ ଆକାଶ, ସାରା ଆକାଶ ଆପଣଙ୍କର, ଯେମିତି ଇଗଲ ପାଇଁ ମଧ୍ୟ ନୀଳ ଆକାଶ ବା ଝଡ଼ ପରର ଆକାଶ। ଏହି ଇଗଲ କଥା ଆମକୁ ଏଇ କଥାଟି ଶିଖାଏ। ଧନ୍ୟବାଦ।